ବାହାନଗା ଦୁର୍ଘଟଣାରେ ଆଜି ଦିନ 1ଟା ସୁଦ୍ଧା 170 ମୃତଦେହ ଚିହ୍ନଟ କରାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ବାଲେଶ୍ୱର ଭୁବନେଶ୍ୱରରେ 85ଟି ଲେଖାଏଁ ମୃତଦେହ ଚିହ୍ନଟ ହୋଇଛି। ମୃତଦେହ ଚିହ୍ନଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ସମ୍ପର୍କୀୟଙ୍କୁ ଚିହ୍ନଟ କରି ମୃତଦେହକୁ ନେଇଛନ୍ତି ପରିବାର ଲୋକ। ଏଥିପାଇଁ ସବୁ ପ୍ରକାର ସହଯୋଗ କରାଯାଉଛି। ମୃତଦେହକୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ପରିବହନ ବ୍ୟବସ୍ଥା ହୋଇଛି। ଗନ୍ତବ୍ୟସ୍ଥଳରେ ମୃତଦେହ ପହଞ୍ଚିବା ଯାଏ ଆମର ଦାୟିତ୍ୱ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇଁ ବ୍ୟସ୍ତ ନ ହେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଏଥିସହିତ ଡାକ ଯୋଗେ ମୃତକଙ୍କ ପରିବାର ଠିକଣାରେ ଡେଥ୍ ସାର୍ଟିଫିକେଟ୍ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାଲି ସୁଦ୍ଧା ମୁଁ କହିଥିଲି ଜିଲ୍ଲାପାଳ ପ୍ରତିଟି କେସ୍କି ଆମେ ରିକନସାଇଲ୍ କରୁଛୁ, ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ଆଉ ଦ୍ୱିତୀୟ ହେଉଛି ଆମର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା। ଗତକାଲି ସୁଦ୍ଧା ଆମେ 108 କହିଥିଲୁ। ଆଜି ଘଣ୍ଟାଏ ପୂର୍ବରୁ ମୁଁ 11:45ର ଫିଗର ନେଇକି ମୁଁ ଟ୍ୱିଟ୍ ବି କରିଛି ଯେ 151 ଡେଡ୍ ବଡିଜ୍ ଆଇଡେଣ୍ଟିଫାଏ ହେଇଛି। ଇନ୍ the mean while last ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଆଉ କିଛି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ।
ଘଟଣାସ୍ଥଳରେ କେମିତି ଥିଲା ରେସ୍କ୍ୟୁ ଅପରେସନ, କେମିତି ସ୍ଥାନୀୟ ଲୋକେ, ଏନ୍ଡିଆର୍ଏଫ୍, ଅଗ୍ନିଶମ ସମସ୍ତଙ୍କ ମିଳିତ ଉଦ୍ୟମ ପାଇଁ ମୃତାହତଙ୍କ ସଂଖ୍ୟା ବହୁତ କମିଗଲା। ରେସ୍କ୍ୟୁ ଅପରେସନ ଫାଷ୍ଟ ହୋଇନଥିଲେ ସଂଖ୍ୟା ଆହୁରି ବଢ଼ିଥାନ୍ତା ବୋଲି ଏସ୍ଆର୍ସି କହିଛନ୍ତି। ପୁରା ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକା ସହ ସ୍ଥାନୀୟ ଲୋକ, ଉଦ୍ଧାରକାରୀ ଟିମ୍କୁ ଏସ୍ଆର୍ସି ଧନ୍ୟବାଦ ଦେଇଛନ୍ତି।
ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ ଲୋକ ଯେତେ ସବୁ କଭର ହେଇଯାଇଥିଲେ, ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସକୁ ମଧ୍ୟ ଆମେ ରାସ୍ତାରେ କୋର୍ଡିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତାପରେ ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ ଏନ୍ଡିଆର୍ଏଫ୍ ଆସିକି ତାପରେ ବଗି ଭିତରେ ପଡ଼ି ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି।
ମୁଁ କହିବି କି ଆମର ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ଥିଲା, ସେଇଟା ତ ନିଶ୍ଚିତ ଗୋଟେ ବହୁତ ଦୁଃଖଦ ପାର୍ଟ ଅଛି, କିନ୍ତୁ this death toll could have been much much higher if the government of Odisha would not have intervened on time. ଯଦି ଆମ Odisha Fire Services, Odisha ODRAF team ଯଦି ସେମାନେ ଯାଇକରି ଠିକ୍ ସମୟରେ ତାଙ୍କ ପାଖରେ ଯେଉଁ ସବୁ ସରଞ୍ଜାମ ଥିଲା, ଇକ୍ୱିପମେଣ୍ଟ ଥିଲା, ଫାୟାର କଟର, ଗ୍ୟାସ୍ କଟର, ବିଭିନ୍ନ ଅନ୍ୟାନ୍ୟ ଯେଉଁ ସବୁ ହାଇଡ୍ରୋଲିକ୍ ଗ୍ରିପ୍ ଗୁଡ଼ା ସବୁ ତାଙ୍କ ପାଖରେ ଥିଲା, ସେଇଥିପାଇଁ 1200 ଲୋକଙ୍କର ଜୀବନଟା ବଞ୍ଚିଗଲା। ମୁଁ ଏଟାକୁ ମୁଁ ସେ ଅନୁସାରେ କହିବି।
ବାହାନଗା ରେଳ ଦୁର୍ଘଟଣା ପରେ ଏବେ ସବୁଠି ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଶବ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା କଷ୍ଟକର ହେଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ଶବକୁ ଏକାଧିକ ଲୋକ ତାଙ୍କ ପରିଜନ ବୋଲି ଦାବି କରୁଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, ଶବ ଚିହ୍ନଟରେ ସହାୟତା କରିବାକୁ ପ୍ରତ୍ୟେକ ହସ୍ପିଟାଲରେ ଲୋକ ଅଛନ୍ତି। ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ତା ସହିତ ମାସ୍ କାଜୁଆଲିଟିରେ ଏଭଳି ଟିକେ ଟିକେ ସମସ୍ୟା ରହେ। ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀଙ୍କ ସହିତ ଭାରତ ସରକାରଙ୍କ ଅଧିକାରୀ ଏବଂ ରେଳବାଇର ଅଧିକାରୀମାନେ ଲାଗି ପଡ଼ିଛନ୍ତି। ଲୋକମାନେ କେମିତି ହଇରାଣ ହେବେନି ସେଥିପ୍ରତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସହାୟତା ମଧ୍ୟ କରୁଛନ୍ତି। ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ଶବ ସଂରକ୍ଷଣ ପାଇଁ ଆସିଛନ୍ତି। ମୃତଦେହକୁ କିଛି ଅଧିକ ଦିନ ସଂରକ୍ଷଣ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
କି ତ ବହୁତ ଲୋକ ଆସିଛନ୍ତି ବଡିଜକୁ ଖୋଜିବା ପାଇଁ। ଆମେ ଆମ ତରଫରୁ ହେଲ୍ପ ଡେସ୍କ କରିଛୁ।
ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କେଉଁ କେଉଁ ହସ୍ପିଟାଲରେ କେଉଁ କେଉଁ ପେସେଣ୍ଟସ୍ ଥାଇପାରନ୍ତେ, ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି। ଆଉ ଯଦି ଗଡ୍ ଫରବିଡ୍ ତାଙ୍କର ଏଇଠି ଡେଡ୍ ବଡି ଅଛି, ତାହେଲେ ମଧ୍ୟ ଆମର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। और ଏଇଠି ଯେଉଁ ବି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ପରେ ଯେତେବେଳେ ସେ ନେଇକରି ଯାଉଛନ୍ତି, ଆମର ଇଏ ଯେଉଁ ଆମ୍ବୁଲାନ୍ସ ଛିଡ଼ା ହେଇଛି ଏଠି, ଏ ସବୁ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଫ୍ରିରେ ପଠାଇ ଦେଉଛୁ।
ବାହାନଗା ରେଳ ଦୁର୍ଘଟଣା ପରେ ଏବେ ସବୁଠୁ ସମସ୍ୟା ଭାବରେ ଉଭା ହୋଇଛି ଶବ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା ଯେତେବେଳେ କଷ୍ଟକର ହେଉଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗୋଟିଏ ଶବକୁ ଏକାଧିକ ଲୋକ ନିଜର ପରିଜନ ବୋଲି ସେମାନେ ଦାବି ମଧ୍ୟ କରୁଛନ୍ତି। ଏବଂ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଆପଣ ଶୁଣୁଥିଲେ, ଯେମିତି ପ୍ରତିକ୍ରିୟାରେ କହୁଥିଲେ କି ଶବ ଚିହ୍ନଟରେ ସହାୟତା କରିବାକୁ ପ୍ରତ୍ୟେକ ହସ୍ପିଟାଲରେ ଲୋକ ଅଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ହେଲ୍ପ ଡେସ୍କ ଖୋଲାଯାଇଛି। ମାସ୍ କାଜୁଆଲିଟିରେ ଏଭଳି ଟିକେ ଟିକେ ସମସ୍ୟା ରୁହେ, କିନ୍ତୁ ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀଙ୍କ ସହିତ ଭାରତ ସରକାରଙ୍କ ଅଧିକାରୀ, ରେଳବାଇର ଅଧିକାରୀମାନେ ଲାଗି ପଡ଼ିଛନ୍ତି। ଲୋକମାନେ ଯେଭଳି ହଇରାଣ ହେବେନି ଏବଂ ଲୋକମାନେ ଯେମିତି କୌଣସି ସମସ୍ୟାର ସାମ୍ନା କରିବେନି, ସେଥିପାଇଁ ମଧ୍ୟ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ କି ସବୁ ପ୍ରକାର ସହାୟତା କରୁଛନ୍ତି। ଏଥିସହିତ ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଛନ୍ତି, ଯେଉଁମାନେ ଶବ ସଂରକ୍ଷଣ ପାଇଁ ଆସିଛନ୍ତି। ମୃତଦେହକୁ ଆଉ ଅଧିକ ଦିନ ସେମାନେ ରିଜର୍ଭ କରି ରଖିଲେ ସେମାନେ ଚେଷ୍ଟା କରୁଛନ୍ତି ବୋଲି ଅନୁ ଗର୍ଗ ମଧ୍ୟ କହିଛନ୍ତି। ତେବେ ଅନେକ ବଡ଼ ଚ୍ୟାଲେଞ୍ଜ ହେଉଛି ଶବ ଚିହ୍ନଟ। ଯେତେବେଳେ ଦେଖିବା କି ଶବ ଚିହ୍ନଟ ବର୍ତ୍ତମାନ ସୁଦ୍ଧା ୧୭୦ ଜଣଙ୍କର ଶବ ଚିହ୍ନଟ କରାଯାଇ ସାରିଛି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ। ତେବେ ଲିଗାଲ ଡକୁମେଣ୍ଟ ପାଇଁ ବ୍ୟସ୍ତ ନ ହେବାକୁ ମଧ୍ୟ କହିଛନ୍ତି। ଯେତେବେଳେ କିଛି ସମୟ ପୂର୍ବରୁ କହିଛନ୍ତି, କାହିଁକିନା ୨୭୫ରେ ସ୍ଥିର ଅଛି ମୃତ୍ୟୁ ସଂଖ୍ୟା, ଅନ୍ୟପଟେ ୧୭୦ରେ ଚିହ୍ନଟ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ ଅନୁ ଗର୍ଗ କହୁଥିଲେ।